କ'ଣ ମୁଁ ତା ମୁକୁନ୍ଦ ଦେବକୁ ଏମିତି କହିବି, "ହାଇ ମୁକୁନ୍ଦ ଦେବ, ଆସନ୍ତୁ, what you want?" ସେଇଟା ତ କହିପାରିବିନି ନା, ଯେମିତି ବର୍ତ୍ତମାନ ଚାଲିଛି। କିନ୍ତୁ ଅବଭିୟସଲି ମାନେ ମୁଁ ଏତିକି କହିବି ଯେ ଯେଉଁ କହିଲେ ମୁଁ ରାଣୀ ବେଶରେ ଆସୁଛି, କିନ୍ତୁ ସିଏ ଏମିତି ସେମିତି ରାଣୀ ନୁହନ୍ତି, ସେ ହେଉଛନ୍ତି ରାଣୀ ପଦ୍ମାବତୀ। ତେଣୁ ମୁକୁନ୍ଦ ଦେବଙ୍କ ରାଣୀ। ଏବଂ ସବୁ କଳାକାର, ମୁଁ କହିବି ଯେ ଏଥିରେ କାହାର ବି ଚରିତ୍ର ମାନେ ଗୌଣ ନୁହେଁ, ସମସ୍ତଙ୍କର ଏଥିରେ ଭୂମିକା ଅଛି। ଆଉ ଜଗନ୍ନାଥ ଆଖିରେ ସମସ୍ତେ ସମାନ। ଆଉ ସୁଦୂର ଯେଉଁ କହନ୍ତି ଆମର ଗୁଜୁରାଟରେ ସୁଟିଂ ହେଇଥିଲା, ବଦୋଦରାରେ ଗୋଟେ ବହୁତ ବଡ଼ ମାହୋଲରେ ସୁଟିଂ ହେଇଥିଲା, ବହୁତ ବଡ଼ ସେଟ୍ ଲାଗିଥିଲା। ତେଣୁ ଏମିତି ବିଭିନ୍ନ ପ୍ରକାର ଯେଉଁ କହନ୍ତି ସବୁ ଭଲ ଭଲ ଏକ୍ସପିରିଏନ୍ସ ଅଛି। ପୌରାଣିକ ନବକଳେବର କେବଳ ପୌରାଣିକ ନୁହେଁ, ଏଇଟା ଯୁଗ ଯୁଗ ଧରିକି ଆମ ସମସ୍ତଙ୍କ ପାଇଁ ଯେଉଁ କହନ୍ତି ଏଇଟା ପ୍ରଯୁଜ୍ୟ। ଏ କଥାଟି, ମାନେ ଏଇ ଶବ୍ଦଟି ନବକଳେବର ସେବେ ବି ଥିଲା, 5000 10,000 ବର୍ଷ ପୂର୍ବେ ଥିଲା, ଏବେ ବି ଅଛି ମହାପ୍ରଭୁଙ୍କ ଏବଂ ଆଗକୁ ଆହୁରି ରହିବ, ଆମେ ରହୁ କି ନ ରହୁ। କିନ୍ତୁ ଏଇ ଯେଉଁ ସିନେମାଟି, ମୁଁ କହିବି ଯେ ପୌରାଣିକ କାହାଣୀ ହେଲେ ମଧ୍ୟ କଥାବସ୍ତୁ ଏଇଟା ଆଧୁନିକ ଯେଉଁ ଟେକ୍ନିକ୍ରେ ତିଆରି ହେଇଛି। ତେଣୁ ଏଇଟା ଯୁଗୋପଯୋଗୀ, ତାର ମେକିଂଟା ଆପଣ ଯୁଗୋପଯୋଗୀ ଦେଖିବେ। ତେଣୁ ସେଇଟା ନିଶ୍ଚୟ ନୂଆ ପିଢ଼ିକୁ ଭଲ ଲାଗିବ ଏବଂ ଗୋଟେ ଭଲ, it is a good, ଯେଉଁ କହନ୍ତି ୟୁ ଗୋଟେ ଗୁଡ୍ ଟେକ୍ ଅୱେ, ଆପଣ ଗୋଟେ ଭଲ ଜିନିଷ ନେଇକି ଆଗକୁ ବଢ଼ିବେ।
ଯେତେବେଳେ ଆସୁଛି, ଆପଣ ଗୋଟେ ରାଣୀ ବେଶରେ ଆସୁଛନ୍ତି, ଆପଣ କ୍ୟାରେକ୍ଟର ନେଇ କ'ଣ କହିବେ?
ମୁଁ ଏତିକି କହିବି ଯେ ଯେଉଁ କହିଲେ ମୁଁ ରାଣୀ ବେଶରେ ଆସୁଛି, କିନ୍ତୁ ସିଏ ଏମିତି ସେମିତି ରାଣୀ ନୁହନ୍ତି, ସେ ହେଉଛନ୍ତି ରାଣୀ ପଦ୍ମାବତୀ। ତେଣୁ ମୁକୁନ୍ଦ ଦେବଙ୍କ ରାଣୀ। ଆମେ ଯାହାଙ୍କୁ ଇତିହାସରେ ପଢ଼ିଛେ, ଆମ ମାନେ ଢଗ ଯେ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ସୁବର୍ଣ୍ଣ ଥାଳିରେ ପରସିଲେ, ଯେଉଁ ଯାହା ବି ଅଛି ଆପଣମାନେ ଜାଣିଛନ୍ତି ସେଇଟା। ତେଣୁ ସେଇ ଜିନିଷଟି କାହିଁକି ଅଛି, କେମିତି ଅଛି, ଜଗନ୍ନାଥଙ୍କର ଇତିହାସ କ'ଣ, କେମିତି ନବକଳେବର ଷ୍ଟାର୍ଟ ହେଲା, ଏ ସବୁ ଜିନିଷ ଗୁଡ଼ିକ ଆମେ ଭଗବାନଙ୍କୁ ପୂଜା କରୁଛେ ସତ, କିନ୍ତୁ ଆମେ ଜାଣିନେ। ତେଣୁ ଆର ସବୁ ଉତ୍ତର ଆମେ ସିନେମାଟିରେ ପାଇପାରିବା, ଯେଉଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏଇ ସିନେମାରେ। ଯୁବପିଢ଼ିଙ୍କ ପାଇଁ ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ମାନେ ଭେଟି ହେବ, ସ୍ପେଶାଲି ଯୁବପିଢ଼ି, ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି। ଆମେ ଯଦି ଏବେ ଆପଣ ଏଇ କ୍ୟାମେରାଟାକୁ ନେଇକି ଯଦି ମାର୍କେଟରେ ବୁଲେଇବେ, ଯଦି ପଚାରିବେ କଳା ପାହାଡ଼ କିଏ, ଉତ୍ତର ଦେଇପାରିବେନି ବର୍ତ୍ତମାନର ଯେଉଁ ପିଲା ଅଛନ୍ତି ସବୁ। ବହୁତ କିଛି ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଯଦି କିଛି ବି ପଚାରିବା, ଆମେ ସମସ୍ତେ ସବୁ କିଛି ଜାଣିନେ। ତେଣୁ ମୁଁ ମଧ୍ୟ ଏ ସିନେମା କଲା ଭିତରେ ଅନେକ କିଛି ଜାଣିବାକୁ ପାଇଲି। ଏବଂ କେବଳ ଗୋଟେ ଅଭିନେତ୍ରୀ ହିସାବରେ ତ ଆମେ ସିନେମା କରିଛେ, ଆମକୁ କାହାଣୀ ଆସେ, ଆମେ ଚରିତ୍ର କରିଦେଇ ଭୁଲି ଯାଉ, କିନ୍ତୁ ଇଏ ଗୋଟେ ଅଭୁଲା ସ୍ମୃତି। ଏ ସିନେମାଟି ସବୁବେଳେ ନିଜ ପାଖରେ ନିଜ ପାଇଁ ଗୋଟେ ଯେଉଁ କହନ୍ତି ହୃଦୟରେ ସ୍ଥାନ ପାଇବ। ଆଉ ମୁଁ ବିନି ସାମଲକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ସେଇ ଚରିତ୍ରରେ ଏକ ସୁଯୋଗ ଦେଇଥିବାରୁ। ଏବଂ ଯେମିତି କହନ୍ତି ପ୍ରଭୁଙ୍କ ବିନା ତ କିଛି ହୁଏନି, ତେଣୁ ତାଙ୍କ ଇଚ୍ଛାରେ ଯାହା ବି ହେଇଛି, କିନ୍ତୁ ସେ ଜରିଆ ପାଲଟିଛନ୍ତି, ସେଥିପାଇଁ ମୁଁ ସବୁବେଳେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ତାଙ୍କ ସହିତ ମୁଁ ଆଗରୁ ବି କାମ କରିଛି, କିନ୍ତୁ ଇଏଟା ଗୋଟେ ନିଆରା ଏକ୍ସପିରିଏନ୍ସ ଥିଲା, କାରଣ ଗୋଟେ ମହିଳା ହିସାବରେ ଗୋଟେ ମହିଳା ପ୍ରଡ୍ୟୁସରକୁ ମୁଁ ସବୁବେଳେ ସପୋର୍ଟ କରେ ଏବଂ ତାଙ୍କର ଏଇଟା ଡିରେକ୍ସନ୍ ଥିଲା ଏବଂ ଏଇ ସବଜେକ୍ଟକୁ ସେ ବହୁତ ଭଲ ଭାବରେ ଯେଉଁ କହନ୍ତି ସେ ଗୋଟେ ହୃଦୟଙ୍ଗମ କରିଛନ୍ତି। ତେଣୁ ତାଙ୍କର ଗୋଟେ ନିଶ୍ଚୟ ଗୋଟେ close, very close to his her heart. ଏବଂ ମଲ୍ଟି ଷ୍ଟାରର ପିକ୍ଚର, ଆମେ ସମସ୍ତେ ଜାଣିଛେ ବହୁତ କଳାକାର ଏଥିରେ ଅଛନ୍ତି ଏବଂ ସବୁ କଳାକାର, ମୁଁ କହିବି ଯେ ଏଥିରେ କାହାର ବି ଚରିତ୍ର ମାନେ ଗୌଣ ନୁହେଁ, ସମସ୍ତଙ୍କର ଏଥିରେ ଭୂମିକା ଅଛି। ଆଉ ଜଗନ୍ନାଥ ଆଖିରେ ସମସ୍ତେ ସମାନ। ଆଉ ସୁଦୂର ଯେଉଁ କହନ୍ତି ଆମର ଗୁଜୁରାଟରେ ସୁଟିଂ ହେଇଥିଲା, ବଦୋଦରାରେ ଗୋଟେ ବହୁତ ବଡ଼ ମାହୋଲରେ ସୁଟିଂ ହେଇଥିଲା, ବହୁତ ବଡ଼ ସେଟ୍ ଲାଗିଥିଲା। ତେଣୁ ଏମିତି ବିଭିନ୍ନ ପ୍ରକାର ଯେଉଁ କହନ୍ତି ସବୁ ଭଲ ଭଲ ଏକ୍ସପିରିଏନ୍ସ ଅଛି। ଏବଂ ଏ ସବୁ ଭଲର ମୂଳ ହେଉଛି କାରଣ ପ୍ରଭୁଙ୍କ ଇଚ୍ଛା ଆମେ ଜାଣିଛେ। ତେଣୁ ଜୁଲାଇ 4ରେ ବର୍ତ୍ତମାନ ରିଲିଜ୍ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଦେଖନ୍ତୁ ଜଗନ୍ନାଥ ପ୍ରିୟ, ଜଗନ୍ନାଥ ଭକ୍ତ, କିନ୍ତୁ ଏ ସିନେମାଟି ଦେଖିଲେ ଆମେ କେବଳ ଜଗନ୍ନାଥଙ୍କ କଥା ନୁହେଁ, ଇଏ ଆମ ଇତିହାସ କଥା, ଆମ ଓଡ଼ିଆ ଅସ୍ମିତା କଥା, ଆଉ ଆମ ଭିତର ଆମ ଓଡ଼ିଆଙ୍କର ବୀରତ୍ୱ କଥା, ସାହସ, ବୀରତ୍ୱ, ବୁଦ୍ଧିମତ୍ତା ସବୁକିଛି ଏଥିରେ ଝଲକୁଛି। ତେଣୁ ଆମେ ଦେଖିବା କଥା ଏବଂ ପୁଣି ମନେ ପକେଇକି ବାହାରକୁ ଆସିଲା ପରେ ଆମେ ସମସ୍ତେ କହିବା ଯେ ୟେସ୍, ମୁଁ ଗୋଟେ ଗର୍ବିତ ଓଡ଼ିଆ, ଆମେ ପ୍ରାଉଡ଼ ଓଡ଼ିଆ।
ଆକ୍ସନ୍ ରୋମାନ୍ସ ଫିଲ୍ମ ଯେତେବେଳେ ଚାଲେ, ନବକଳେବର ଗୋଟେ ପୌରାଣିକ
ପୌରାଣିକ ନବକଳେବର କେବଳ ପୌରାଣିକ ନୁହେଁ, ଏଇଟା ଯୁଗ ଯୁଗ ଧରିକି ଆମ ସମସ୍ତଙ୍କ ପାଇଁ ଯେଉଁ କହନ୍ତି ଏଇଟା ପ୍ରଯୁଜ୍ୟ। ଏ କଥାଟି, ମାନେ ଏଇ ଶବ୍ଦଟି ନବକଳେବର ସେବେ ବି ଥିଲା, 5000 10,000 ବର୍ଷ ପୂର୍ବେ ଥିଲା, ଏବେ ବି ଅଛି ମହାପ୍ରଭୁଙ୍କ ଏବଂ ଆଗକୁ ଆହୁରି ରହିବ, ଆମେ ରହୁ କି ନ ରହୁ। କିନ୍ତୁ ଏଇ ଯେଉଁ ସିନେମାଟି, ମୁଁ କହିବି ଯେ ପୌରାଣିକ କାହାଣୀ ହେଲେ ମଧ୍ୟ କଥାବସ୍ତୁ ଏଇଟା ଆଧୁନିକ ଯେଉଁ ଟେକ୍ନିକ୍ରେ ତିଆରି ହେଇଛି, ତେଣୁ ଏଇଟା ଯୁଗୋପଯୋଗୀ।
ତାର ମେକିଂଟା ଆପଣ ଯୁଗୋପଯୋଗୀ ଦେଖିବେ। ତେଣୁ ସେଇଟା ନିଶ୍ଚୟ ନୂଆ ପିଢ଼ିକୁ ଭଲ ଲାଗିବ ଏବଂ ଗୋଟେ ଭଲ, it is a good, ଯେଉଁ କହନ୍ତି, you will get a good take away। ଆପଣ ଗୋଟେ ଭଲ ଜିନିଷ ନେଇକି ଆଗକୁ ବଢ଼ିବେ।
ତ ଆପଣ ରାଣୀ କ୍ୟାରେକ୍ଟର କରିଛନ୍ତି, ତ ଯେତେବେଳେ ରାଣୀ କ୍ୟାରେକ୍ଟର ଆପଣ ଯେଉଁ ଡାଇଲଗ୍ ଡେଲିଭରି ଥିଲା, ସେତେବେଳେ ୱାର୍ଡ଼ ଗୁଡ଼ା ନର୍ମାଲ ଥିଲା ନା ପୌରାଣିକ ଉପରେ ଥିଲା?
ନାଇଁ, ନର୍ମାଲ ତ ଏମିତି ତ ନଥିବ ନା ଯେ କ'ଣ ମୁଁ ତା ମୁକୁନ୍ଦ ଦେବକୁ ଏମିତି କହିବି, "ହାଇ ମୁକୁନ୍ଦ ଦେବ, ଆସନ୍ତୁ, what do you want?" ସେଇଟା ତ କହିପାରିବିନି ନା ଯେମିତି ବର୍ତ୍ତମାନ ଚାଲିଛି। କିନ୍ତୁ ଅବଭିୟସଲି ମାନେ କାହାଣୀ ଆମେ ସେତିକି ରିସର୍ଚ୍ଚ ହେଇକି ସେଇ ସମୟର ଥିଲା ଯେମିତି ହେବା କଥା। ଆଉ ଟିକେ ତା ଭିତରେ ପଶିବାକୁ ଟିକେ ଟାଇମ୍ ବି ଲାଗିଲା। ସେଥିରେ ମୋତେ ଡାଇରେକ୍ଟର ବହୁତ ସାହାଯ୍ୟ ବି କରିଛନ୍ତି, ମାନେ କାହାଣୀକାର, କଥାକାର, ସେମାନେ ସମସ୍ତେ ସାହାଯ୍ୟ କରିଛନ୍ତି ଏବଂ ସମସ୍ତେ ସେ ଚରିତ୍ର ଭିତରେ ଥିଲେ। ସମସ୍ତଙ୍କୁ ସେମିତି ସେତିକି ପରିଶ୍ରମ କରିବାକୁ ପଡ଼ିଛି। ତେଣୁ ଆପଣମାନେ ଦେଖିଲେ ଜାଣିବେ ଯେ ସେଇଟା କେତେ ଦୂର ଯଥାର୍ଥ ଲାଗୁଛି।